ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ମିଶ୍ରିତ ବର୍ଷା ହେବ। କେଉଁଠି ସ୍ୱାଭାବିକଠାରୁ ଅଧିକ, କେଉଁଠି ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଆଜି ଏନେଇକି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ଜୁନ୍ ମାସରେ ହୋଇପାରେ ଅଧିକ ବର୍ଷା। ସ୍ୱାଭାବିକଠାରୁ ଅଧିକ ବର୍ଷା ଜୁନ୍ ମାସରେ ହେବ। ମୋଟ ଉପରେ ସାରା ରାଜ୍ୟରେ କିଛି ଅଞ୍ଚଳରେ ଅଧିକ ଏବଂ କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ। ବିଶେଷ ଭାବରେ କେନ୍ଦ୍ର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ମୌସୁମୀ କେରଳ ସମ୍ପୂର୍ଣ୍ଣ ଭାବରେ ଛୁଇଁ ସାରିଲାଣି। କର୍ଣ୍ଣାଟକ, ଆସାମ, ମେଘାଳୟରେ ପ୍ରବେଶ କରୁଛି ମୌସୁମୀ। ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏବର୍ଷ ବି ସେହିପରି ହୋଇପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।
ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ଏହା 99% ବର୍ଷା ହେବ ବୋଲି, ଆଜିର ପୂର୍ବାନୁମାନ ଅନୁସାରେ ଏହା 103% ବର୍ଷା ହେବ। ଅର୍ଥାତ୍ ସ୍ୱାଭାବିକ ବର୍ଷା ରହିବ ସାରା ଭାରତବର୍ଷରେ ଏବଂ ନିଶ୍ଚୟ ଏହା ଚାଷୀକୂଳ ପାଇଁ ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ଏକ ଶୁଭଙ୍କର ସମ୍ବାଦ। ଆପଣ ଯଦି ଓଡ଼ିଶା କଥା ବିଚାରକୁ ନେବେ, ଓଡ଼ିଶାରେ ଗୋଟିଏ ମିକ୍ସଡ ପୂର୍ବାନୁମାନ ରହିଛି, ମିଶ୍ରିତ ପୂର୍ବାନୁମାନ ରହିଛି। ଓଡ଼ିଶାରେ ସାଧାରଣତଃ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିଥାଏ ଏବଂ ଓଡ଼ିଶା ଆସିବା ଆଗରୁ ବଙ୍ଗୋପସାଗର ପ୍ରାୟତଃ ପୁରା କଭର କରିଯାଇଥାଏ। ବର୍ତ୍ତମାନ ପୁରା ବଙ୍ଗୋପସାଗର କଭର ହେଇନାହିଁ। ଆମର ଯେଉଁ ପୂର୍ବାନୁମାନ ରହିଛି ଯେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ କୋଙ୍କଣ ଏରିଆ ପର୍ଯ୍ୟନ୍ତ ପହଞ୍ଚିବ ଏବଂ କର୍ଣ୍ଣାଟକର ଅଧିକାଂଶ ଭାଗ, ରାୟଲସୀମା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗରେ ମଧ୍ୟ ପ୍ରବେଶ କରିବ ଏବଂ ଏହା ସହିତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନେ ଯେପରିକି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ, ସିକିମ୍ ଉପରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ତାପରେ ଯାଇକି ପାଗ ଅନୁକୂଳ ରହିବ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ ଏବଂ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଅଗ୍ରସର ହେବା ପାଇଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ମନିଟର କରିଛୁ, ଯେତେବେଳେ ଓଡ଼ିଶା ପାଇଁ ଏଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ତାର ପୂର୍ବାନୁମାନ କରାଯିବ। କିନ୍ତୁ ସିଜନାଲ ରେନଫଲ୍ କଥା ଦେଖିଲେ, ମାନେ ଟୋଟାଲ ରେନଫଲ୍ ଯାହା ହେବ ତାର ମଧ୍ୟ ପୂର୍ବାନୁମାନ ଆଜି କରାଯାଇଛି। ସେ ଅନୁସାରେ ଏକ ମିଶ୍ରିତ ପୂର୍ବାନୁମାନ ରହିଛି, ମାନେ କିଛି ଅଞ୍ଚଳରେ ନର୍ମାଲ ଏବଂ ଏବଭ ନର୍ମାଲ ରେନଫଲ୍, ଆଉ କିଛି ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ରହିଛି। ସାଧାରଣତଃ ଆମେ ଯେଉଁ କହୁଛୁ ଯେ ସେଣ୍ଟ୍ରାଲ ପାର୍ଟ ଓଡ଼ିଶାରେ ମନେ କରନ୍ତୁ କି ନର୍ଦର୍ନ ପାର୍ଟସରେ ରେନଫଲ୍ ବିଲୋ ନର୍ମାଲ ପ୍ରୋବାବିଲିଟିର ପସିବିଲିଟି ରହିଛି, କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶା କି ସାଉଥ ଓଡ଼ିଶାରେ ଏବଭ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ଅନୁମାନ କରାଯାଇଛି।